ନିଦରୁ ଉଠି ଏ କରୁଣ ଚିତ୍କାରକୁ ଥରେ ଶୁଣ। ନିଜ ଆତ୍ମଗରିମାକୁ ପଛରେ ରଖି ମାର ଆକୁଳ ନିବେଦନକୁ ଟିକେ ଶୁଣ। ଏ ଦୃଶ୍ୟ ହେଉଛି ଦିଲ୍ଲୀ ରେଳ ଷ୍ଟେସନରେ ହୋଇଥିବା ଦଳାଚକଟା ଘଟଣାର, ଯେଉଁଠି ବାପା ଝିଅକୁ ଖୋଜୁଛି ତ ଆଉ କେଉଁଠି ଯା ତାର ହଜି ଯାଇଥିବା ଯାକୁ ଖୋଜୁଛି। ପୁରା ଷ୍ଟେସନରେ ଶୁଭୁଛି କରୁଣ ଚିତ୍କାର। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ଚପଲ, ବ୍ୟାଗ୍, ଜ୍ୟାକେଟ୍। ଏ ଚପଲ ବ୍ୟାଗ୍ରୁ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକେ। କାହାକୁ ମିଳୁଛନ୍ତି, କାହାକୁ ମିଳୁନାହାନ୍ତି। ଛାତି ଥରିଗଲା ପରି ଦୃଶ୍ୟ। ଏତେ ବଡ଼ ଅବ୍ୟବସ୍ଥା ପରେ ବି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି ସବୁକିଛି ଠିକ୍ଠାକ୍ ଅଛି। ଏଠି ରେଳମନ୍ତ୍ରୀଙ୍କୁ ପ୍ରଶ୍ନ, 18 ଜଣଙ୍କ ଜୀବନ ଚାଲିଯିବା କ'ଣ ଠିକ୍ଠାକ୍ର କଥା? ନିଜ ଅପାରଗତାକୁ ଲୁଚାଇ ଏ ଆତ୍ମଗର୍ବ ଓ ଗରିମା କ'ଣ ପାଇଁ? ଆଉ କେତେ ଅଘଟଣ ଘଟିବା ପରେ ଓ କେତେ ଜୀବନ ଯିବା ପରେ ନିଜକୁ ଦାୟୀ କରିବେ ରେଳମନ୍ତ୍ରୀ? ରେଳଯାତ୍ରୀଙ୍କ ଜୀବନକୁ ଶସ୍ତା ଭାବୁଛନ୍ତି କି କେନ୍ଦ୍ରମନ୍ତ୍ରୀ? ତେବେ ମନ୍ତ୍ରୀଙ୍କ ଭାବନାର ସତ୍ୟତାର ତଥ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଇନସିଡେଣ୍ଟ ନମ୍ବର 1, 2023 ମସିହା ଜୁନ୍ ମାସ 2 ତାରିଖ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିଲା ବିଶ୍ୱର ସବୁଠାରୁ ହୃଦୟ ବିଦାରକ ରେଳ ଦୁର୍ଘଟଣା, ଯେଉଁଥିରେ 296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଆଉ ଏ ଦୁର୍ଘଟଣାଟି ଏତେ ଭୟଙ୍କର ଏବଂ ବଡ଼ ଧରଣର ହୋଇଥିଲା ଯେ ସାରା ବିଶ୍ୱ ଏ ଘଟଣାରେ ଥରି ଉଠିଥିଲା। କରମଣ୍ଡଳ ଏକ୍ସପ୍ରେସ୍, ବେଙ୍ଗାଲୁରୁ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଓ ସେଇଠାରେ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ହୋଇଥିଲା ଏ ଦୁର୍ଘଟଣା, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଓ ଭାରତ ଇତିହାସରେ 1981ରେ ବିହାର ଓ 1995ରେ ଉତ୍ତରପ୍ରଦେଶରେ ହୋଇଥିବା ରେଳ ଦୁର୍ଘଟଣା ପରେ ଏହା ତୃତୀୟ ସର୍ବବୃହତ ଦୁର୍ଘଟଣା। ଇନସିଡେଣ୍ଟ ନମ୍ବର 2, ଅଗଷ୍ଟ 23, 2023, ମିଜୋରାମରେ ଏକ ଅର୍ଦ୍ଧନିର୍ମିତ ରେଳ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ମିଜୋରାମ ସ୍ଥିତ କୁରୁଙ୍ଗ ନଦୀରେ ଘଟିଥିଲା ଏ ଦୁର୍ଘଟଣା, ଯେଉଁଥିରେ 26 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଇନସିଡେଣ୍ଟ ନମ୍ବର 3, ଅଗଷ୍ଟ 26, 2023, ମଦୁରାଇରେ ଟ୍ରେନ୍ ଅଗ୍ନିକାଣ୍ଡ ଘଟଣା। ତେବେ ମଦୁରାଇ ଷ୍ଟେସନରେ ଲକ୍ଷ୍ନୌ ରାମେଶ୍ୱରମ ଟୁରିଷ୍ଟ ଟ୍ରେନ୍ରେ କିଛି ବେଆଇନ ଗ୍ୟାସ୍ ସିଲିଣ୍ଡରର ଚୋରା କାରବାର କରାଯାଉଥିଲା। ତେବେ ସେଥିରେ ହଠାତ୍ ନିଆଁ ଲାଗିଯାଇଥିବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଇନସିଡେଣ୍ଟ ନମ୍ବର 4, ଅକ୍ଟୋବର 29, 2023, ବିଜୟନଗରମ ଟ୍ରେନ୍ ଦୁର୍ଘଟଣା। ଅଟୋମେଟିକ୍ ଟ୍ରେନ୍ ସିଗ୍ନାଲ ବିଫଳତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଇନସିଡେଣ୍ଟ ନମ୍ବର 5, ଜାନୁଆରୀ 22, 2025, ଜଳଗାଁ ଟ୍ରେନ୍ ଆକ୍ସିଡେଣ୍ଟ। ମହାରାଷ୍ଟ୍ରର ଜଳଗାଁଠାରେ ପୁଷ୍ପକ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଇନସିଡେଣ୍ଟ ନମ୍ବର 6, ଫେବୃଆରୀ 15, 2025, ନୂଆଦିଲ୍ଲୀ ଟ୍ରେନ୍ ଦଳାଚକଟା। ନୂଆଦିଲ୍ଲୀ ଷ୍ଟେସନରେ ଘଟିଯାଇଛି ବଡ଼ ଅଘଟଣ। ଯାତ୍ରୀଙ୍କ ଅତ୍ୟଧିକ ଭିଡ଼ରୁ ଦଳାଚକଟା ହେବାରୁ 18 ଜଣଙ୍କ ମୃତ୍ୟୁ ହୋଇଛି। ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ରାତି ପ୍ରାୟ 10ଟା ବେଳେ ଯାତ୍ରୀମାନେ ଟ୍ରେନ୍ରେ ପ୍ରୟାଗରାଜ ଯିବା ପାଇଁ ଠେଲାପେଲା ହେବାରୁ ଏଭଳି ସ୍ଥିତି ଉପୁଜିଥିଲା। ତେବେ ଏଠି ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, ଏସବୁ ରେଳ ଦୁର୍ଘଟଣା ଓ ଜୀବନହାନି ପାଇଁ ଦାୟୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଆ ନହେଲେ ବି ଓଡ଼ିଶା ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇ ମନ୍ତ୍ରୀପଦ ପାଇଛନ୍ତି। ହେଲେ ତାଙ୍କର ଅପାରଗତା ପାଇଁ ଆଜି ଓଡ଼ିଶା ନିନ୍ଦିତ। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଭାବରେ ନିଜ ଅପାରଗତା ଓ ଆତ୍ମଗର୍ବ ପାଇଁ ଓଡ଼ିଶାକୁ ବଦନାମ କରୁଛନ୍ତି। ଦୀର୍ଘ 24 ବର୍ଷର ଦୁର୍ନୀତିଖୋର ଓ ଗଣତନ୍ତ୍ର ବିରୋଧୀ ଶାସନକୁ ହଟାଇ ଓଡ଼ିଶାବାସୀ ବିଜେପି ସରକାର ସହ ନୂଆ ସୂର୍ଯ୍ୟ ଉଦୟ ଦେଖୁଛନ୍ତି। ନୂଆ ଓ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି। ନୂଆ ସରକାର ସହ ବିଶ୍ୱ ଦରବାରରେ ନୂଆ ପରିଚୟ ସୃଷ୍ଟି କରୁଛି ଓଡ଼ିଶା। କିନ୍ତୁ ଏହି ନୂଆ ଓଡ଼ିଶାର ସୂର୍ଯ୍ୟ ଉଦୟରେ କଳଙ୍କ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ପ୍ରତିଛବିକୁ କଳଙ୍କିତ କରୁଛନ୍ତି ଅପାରଗ ମନ୍ତ୍ରୀ। ତେଣୁ ସେ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ବୋଲି ସାଧାରଣ ଲୋକେ ଦାବି କରୁଛନ୍ତି। ଅନ୍ୟପଟେ ଜଣେ ମନ୍ତ୍ରୀଙ୍କ ଅପାରଗ ପଣିଆ ଯୋଗୁଁ ବିରୋଧୀଙ୍କ ନିଶାନାରେ ଫସି ଯାଇଛନ୍ତି ମୋଦି ସରକାର। ଭାରତୀୟ ରେଳ ଦୁନିଆରେ କ୍ରାନ୍ତି ଆଣିବା ପାଇଁ ଚିନ୍ତା କରୁଥିବା ପ୍ରଧାନମନ୍ତ୍ରୀ ମୋଦି ବୁଲେଟ୍ ଟ୍ରେନ୍ ଓ ଏଆଇ ସିଷ୍ଟମର ସ୍ୱପ୍ନ ଦେଖୁଛନ୍ତି। ଏ ଆତ୍ମଗର୍ବୀ ଓ ଅପାରଗ ମନ୍ତ୍ରୀଙ୍କ ସହ ଏ ସ୍ୱପ୍ନ ପୂରଣ ହୋଇପାରିବ? ତେଣୁ ଏବେ ସମୟ ଆସିଛି ପରିବର୍ତ୍ତନ ବା ବିକଳ୍ପର। ନିଜେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ପ୍ରଧାନମନ୍ତ୍ରୀ ଜଣେ ବିକଳ୍ପ ଖୋଜନ୍ତୁ, ଯାହାଦ୍ୱାରା ଓଡ଼ିଶା ଉପରୁ କଳଙ୍କ ହଟିପାରିବ ଓ ପ୍ରଧାନମନ୍ତ୍ରୀ ଦେଖିଥିବା ଭାରତୀୟ ରେଳ କ୍ଷେତ୍ରର ସ୍ୱପ୍ନକୁ ବି ପୂରଣ କରିପାରିବେ।